ମୁଁ ସସ୍ମିତା, ସସ୍ମିତାସ୍ ଫୁଡ଼୍ ଆଣ୍ଡ କଲଚର୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କଟିକି ପୋଟଳଟା ସବୁବେଳେ ଏଇଟାକୁ ପର୍ବଲ ବୋଲି କହୁଛନ୍ତି ଇଂଲିଶରେ, ହିନ୍ଦୀରେ। ଆମେ ସବୁବେଳେ ଛାଣି ଦେଉଛେ, ଆଳୁ ସହିତ ମିଶେଇକି ଛଣା ଭଜା କରିଦେଉଛେ, ତରକାରୀ କରିଦେଉଛେ, ଆଉ କେତେବେଳେ ସିଝେଇକି ନିଗାଡ଼ିକି ପିଠଉ ଭଜା କରୁଛେ। କିନ୍ତୁ ଆଜି ଆମେ ପେନ୍ ଫ୍ରାଏ କରିବା। ଆକୁ କଞ୍ଚାରେ ଏକା ଫାଳ, ଠିକ୍ ମଝିରୁ ଫାଳ କରିଦେବା। ଟିକେ ଆକୁ ମଝିରୁ ଠିକ୍ ଫାଳ କରିଦେବା। ଫାଳ କରିକିନା ଆକୁ ଆମେ ପେନ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ଅଧା କେଜି ପୋଟଳ ନେଇଛି। ମୁଁ 4 ଜଣଙ୍କ ପାଇଁ ଏତିକି କରୁଛି। ଆଉ ହାଫ୍ କପ୍ ଚାଉଳ ଗୁଣ୍ଡ ନେଇଛି, 1/4 କପ୍ ଆରାରୁଟ୍ ପାଉଡ଼ର ନେଇଛି, ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ। ମୁଁ କଟିକି ପୋଟଳ ବା ପର୍ବଲଟା ଏପରି ଭାବରେ କାଟି ଦେଇଛି। ଆପଣ ବେଶୀ କଷି ନିଅନ୍ତୁନି ପର୍ବଲଟା କି ବେଶୀ ପାଚିଲା ନିଅନ୍ତୁନି, ଏ ମିଡ଼ିୟମ୍ ସାଇଜ୍ର ପର୍ବଲଟା ନିଅନ୍ତୁ। କଷି ପର୍ବଲଟା ନେଲେ ବେଶୀ କଷା କଷା ଲାଗିବ, ଭଲ ଲାଗିବନି। ପାଚିଲାଟା ନେଲେ ମଞ୍ଜି ମଞ୍ଜି ଲାଗିବ, ଭଲ ଲାଗିବନି। ଏ ମିଡ଼ିୟମ୍ କ୍ୱାଲିଟିର ପର୍ବଲଟା ହିଁ ବାଛିକି ନେଉଥାନ୍ତୁ। ଦେଖନ୍ତୁ, ମୁଁ ସବୁ ଯାକ ପର୍ବଲ କାଟି ଦେଇଛି ବା କଟି ପୋଟଳଟା କାଟି ଦେଇଛି। ଆମେ ତା ପାଇଁ ତା'ର ବେଟରଟା ରେଡ଼ି କରିବା। ଚାଉଳ ଚୁନାଟାକୁ ଦେଇଦେବା, ତାପରେ ଆରାରୁଟ୍ ପାଉଡ଼ରଟା ଦେଇଦେବା, ତାପରେ କାଶ୍ମୀର ଲାଲ ମରିଚଟା ମୁଁ ନେଇଛି, ସେଇଟା ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ମୁଁ ଆପଣଙ୍କୁ ରାଶିଟା କହିନଥିଲି, ମୁଁ ରାଶିଟା ଗୋଟେ ଚାମଚ ନେଇଛି। ରାଶିଟା ଯେକୌଣସି ପିଠଉ ଭଜାରେ ବା ପେନ୍ ଫ୍ରାଏରେ କଲେ ବହୁତ ଭଲ ଲାଗିବ। ତାପରେ ଆମ ଘରେ ଟିକେ ଅଧିକ ରାଗ ଖାଉଛନ୍ତି, ସେଥିପାଇଁ ଏଇ ପିଠଉ ଭଜାଟା ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ ଗୋଟେ ସ୍ପୁନ୍ଟି ନେଇଆସିଛି। ଆପଣ ଚାହିଁଲେ ସେଇଟା ନେବେ, ନହେଲେ ସାଧାରଣ ଲଙ୍କା ଗୁଣ୍ଡଟା ବି ଆପଣ ନେଇପାରିବେ। ଆଉ ମୁଁ ତାକୁ ବେଟରକୁ ଆଉ ଏଇ ପୋଟଳକୁ, ମୁଁ କଟି ପୋଟଳକୁ ଦେଖିକିନା ଲୁଣ ଏଥିରେ ମିଶାଇ ଦେଇଛି। ଆଉ ବେଟରଟାକୁ ଆମେ ମିଶାଇଦେବା। ବେଟରଟା ବେଶୀ ପତଳା କରିବେନି, ବେଶୀ ମୋଟା କରିବାନି, ଏ ପ୍ରକାରରେ ଆମେ ବେଟରଟା ରଖିବା। ମୁଁ ଆଗରୁ କଡ଼େଇରେ ତେଲ ବସେଇ ଗରମ କରିଦେଇଛି। ଆପଣ ଏଟ୍ ଏ ଟାଇମ୍ ସବୁ ଯାକ ପୋଟଳ ଡିପ୍ କରିବେନି। ଏଟ୍ ଏ ଟାଇମ୍ ସବୁ ଯାକ ପୋଟଳ ଡିପ୍ ନ କରିକି ଏପରି ଭାବ ଯେତିକି ଗୋଟେ ତାୱାରେ ଯିବ, ସରି, ଗୋଟେ ପାନ୍ରେ ଯିବ, ଯେତିକି ଗୋଟେ ପାନ୍ରେ ଯିବ ସେତିକି ସେତିକି ହିଁ ଆମେ ପୋଟଳ ଡିପ୍ କରିକି ସେଥିରେ ଦେବା। ଯଦି ଆପଣ ଏଟ୍ ଏ ଟାଇମ୍ ସବୁ ଯାକ ପୋଟଳ ଯଦି ଡିପ୍ କରିଦେବେ, ତାହେଲେ ସିଏ ତାର ପାଣି ଛାଡ଼ିଦେବ। ଯେହେତୁ ବେଟରରେ ଲୁଣ ପଡ଼ିଥାଉଛି, ଆଉ ଥର ଆଉ ଗୋଟିଏ ଥର ପକାଇଲା ବେଳେ ସେ ବେଟରଟା ପୁରାପୁରି ପତଳା ହେଇଯିବ। ସେଥିଲାଗି ଆପଣ ଗୋଟେ ପାନ୍କୁ ଯେତିକି ଯିବ ବେଟର ସେତିକି ହିଁ, ସରି, ଗୋଟେ ପାନ୍ ଯେତିକି ପୋଟଳ ଯିବ ସେତିକି ପୋଟଳ ହିଁ ଆପଣ ଦେଉଥାନ୍ତୁ। ଆପଣ ଏପରି ଭଜା କରନ୍ତୁ। ଛଣା ଭଜା କଲେ ପୁରା ଶୁଖିଲା ହେଇଯାଉଛି ପୋଟଳଟା, ତାର କାଠ ଭଳିଆ ଗୋଟେ ଲାଗୁଛି, ଟାଣ ଟାଣ ଲାଗୁଛି। କିନ୍ତୁ ଏପରି କଲେ ଏ ଭିତରେ ଟିକେ ପାଣି ଅଂଶ ରହିବ, ମିଠା ଅଂଶ ରହିବ। ପ୍ରକୃତରେ ଆମର ପୋଟଳର ଟେଷ୍ଟଟା ଏଇଥିରେ ଆସିବ। ଆପଣ ଆକୁ ବେଶୀ ହାଇରେ ବସେଇବେନି, ପୋଡ଼ିଯିବ। ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ କହିକି। କି ଆପଣ ବେଶୀ ସ୍ଲୋ ଆଞ୍ଚରେ ବି ବସେଇବେନି, ସ୍ଲୋ ଆଉ ହାଇ ମିଡ଼ିୟମ୍ ଆଞ୍ଚରେ ଆକୁ ବସେଇବେ। ଏପରି କରିକିନା ଆପଣ କଭର୍ କରିଦେବେ। ସ୍ଲୋରୁ ଟିକେ ହାଇ ହିଁ ବସାନ୍ତୁ, ବେଶୀ ସ୍ଲୋ କରନ୍ତୁନି କି ବେଶୀ ହାଇ କରନ୍ତୁନି। ଗୋଟେ ଏଇଟା ଲେଟ୍ରେ ସିଝିବ, 3ରୁ 4 ମିନିଟ୍ ନିଶ୍ଚିତ ଭାବେ ସିଝିବା ପାଇଁ ନେବ। ତାପରେ ଆମେ ଏ ପୋଟଳଟା ପୁଣି ଏଥିରେ ଡିପ୍ କରିଦେବା। ଏଟ୍ ଏ ଟାଇମ୍ ଡିପ୍ କରନ୍ତୁନି, ପାଣି ବାହାରି ପଡ଼ିବ, ପୁରା ଏପଟ ସେପଟ ହେଇଯିବ, ପତଳା ପତଳା ବେଟର ଲାଗିଯିବ। ଏଇଟା କଞ୍ଚା ପରିବାଟା ଭଲ ଲାଗିବନି। ଚାଲନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଆଉ ଗୋଟେ ସାଇଡ଼କୁ ହେଲାଣି, ଆମେ ତାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା ମିଡ଼ିୟମ୍ ଆଞ୍ଚରେ। ବର୍ତ୍ତମାନ ପରିବାଟା ପୁରାପୁରି ସିଝିଗଲାଣି, ଆମର ପୋଟଳଟା ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କିଛି ହେଲେ ପୋଡ଼ିନି, କେତେ ସୁନ୍ଦର ଭାବରେ ହେଇଛି।
ଆପଣ ଜମା କାହାକୁ କାହାକୁ ଲଗେଇବେନି। ଦେଖନ୍ତୁ, ମୋର ଗୋଟେ ଲାଗିଯାଇଛି, କେମିତି ଲାଗିଯାଇଛି। ବିଲକୁଲ କାହାକୁ କାହାକୁ ଲଗେଇବେନି। ପ୍ୟାନ୍ରେ ଯେତିକି ଆସିବ ସେତିକି ହିଁ କରିବେ। ଲାଗିଗଲେ ପୁରା ପିଠଉଟା ସବୁ ଏଟ୍ ଏ ଟାଇମ୍ ବାହାରିଯିବ। ଆଉ ଏଥିରେ ବହୁତ ଆମର ଏ ପର୍ବଲ ଯେଉଁ ପୋଟଳ ଭଜାଟାରେ ବହୁତ କମ୍ ତେଲ ଖର୍ଚ୍ଚ ହେବ, ଜମା ଅଧିକ ତେଲ ଖର୍ଚ୍ଚ ହେବନି। ଆପଣ ପ୍ୟାନ୍ରେ ତେଲ ଦେଇଥିବେ, କିନ୍ତୁ ବିଲକୁଲ ଖର୍ଚ୍ଚ ହେବନି। ମୋର ଗୋଟେ ଥର ଭାଜିଲେ ଗୋଟେ ଚାମଚ ବି ତେଲ ଖର୍ଚ୍ଚ ହେବନି ଏଥିରେ। ଆଉ ଏପଟ ସାଇଡ଼୍ଟା ଆମେ ବିଲକୁଲ ଘୋଡ଼େଇବା ଆବଶ୍ୟକତା ନାହିଁ। ଆକୁ ଗୋଟେ 1 ଟୁ 2 ମିନିଟ୍ ସେ ସାଇଡ଼୍ଟା ଡିପ୍ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଆକୁ ଆପଣ ପଖାଳ ଭାତରେ ଲେମ୍ବୁ ପକେଇକି ପଖାଳ ଭାତ ତା ସହିତ ଏଇଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଶୁଖିଲା ଭାତ ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଆମେ ଛାଣିଲେ ତାର ପୁରାପୁରି ଶୁଖି ଯାଉଛି, କିନ୍ତୁ ଆ ମଝିରେ ଗୋଟେ ପାଣି ପାଣି ଅଂଶଟି ରହିବ। ଏମିତି କଲେ ଏ ଭଜାଟା ମିଠା ମିଠା ଲାଗି ବଢ଼ିଆ ଲାଗିବ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଏ ରେସିପିଟା କରନ୍ତୁ। ଏଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଭଲ ଲାଗିବ। ଆପଣ ଯେବେ ଫ୍ରି ଥିବେ, ଆପଣ ଯଦି ୱାର୍କିଂ ଲେଡ଼ି ହେଇଥିବେ, ସଣ୍ଡେ ଏମିତି ହେଇଥିବ କହିଲେ ସେଥିରେ ଆପଣ ସେଇ ଟାଇମ୍ରେ ଆପଣ କରନ୍ତୁ। ଆମର ଆର ସାଇଡ଼୍ଟା ବି ହେଇ ହେଇ ଆସିଲାଣି। ଆପଣ ଅପୋଜିଟ୍ ସାଇଡ଼୍ଟାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବେ ବୋଲେ ଚଳିବ। ଦେଖନ୍ତୁ, ହେଇନି। ଭାଜିଦେବେ କହିଲେ ଚଳିବ, ଜଗିକିନା ଅପୋଜିଟ୍ ସାଇଡ଼୍ଟା ହାଇ ଫ୍ଲେମ୍ରେ ଭାଜିଦେଲେ ଚଳିବ। କିନ୍ତୁ ପ୍ରଥମେ ଯେତେବେଳେ ପକେଇଥିବେ ଆପଣ, ସେତେବେଳେ ହାଇ ଫ୍ଲେମ୍ ଯଦି କରିଦେବେ, ଉପରଟା କଳା ହେଇକି ପୋଡ଼ିଯିବ, ଭିତରଟା କଞ୍ଚା ଥିବ, ଭଲ ଲାଗିବନି। ହେଇନି ଏକା ଆମର ହେଇନି, ଆଉ ଟିକେ ହେବ। ଟୋଟାଲ ଆମର ଏପଟେ 4 ମିନିଟ୍, ସେପଟେ 2 ମିନିଟ୍, ଟୋଟାଲ 6 ମିନିଟ୍ରେ ଆମର ଆରାମସେ ଭଜାଟା ହେଇଯିବ। ମୁଁ ବର୍ତ୍ତମାନ ଫ୍ଲେମ୍କୁ ହାଇ କରିଦେଇଛି। ଗୋଟେ 10 ସେକେଣ୍ଡ ଭିତରେ ବାହାରିଯିବ। ଦେଖନ୍ତୁ, ସେପଟ ସାଇଡ଼୍ଟା ବି ହେଇଗଲାଣି ଆମର। ୟେଲୋ ୟେଲୋ ହେଇକି କେତେ ସୁନ୍ଦର ଭାବେ ହେଇଛି। ଆପଣ ଅଧିକ ଭାଜିବେ, ପୋଡ଼ିଯିବ। ତାପରେ ଆପଣ ଆଉ ଟିକେ ଯଦି ଚାହିଁବେ କହିଲେ ଏପଟ ସାଇଡ଼୍ଟା ବି ଆଉ ଟିକେ ଭାଜି ପାରିବେ। ବଢ଼ିଆରେ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବାକି ତକ ପୋଟଳ ବି ସେପରି ଭାବରେ ଭାଜିଦେବା। ଫାଷ୍ଟରେ ଆପଣ ସ୍ଲୋ କରିବେ, ତାପରେ ଆପଣ ଯଦି ଓଲଟେଇ ସାରିଲା ପରେ ହାଇ କରି ଯଦି ୱେଟ୍ କରି ପାଖରେ ଜଗିକି ଯଦି ଭାଜିଦେବେ ଓଲଟେ ଓଲଟେ କଲେ ହେବ। କିନ୍ତୁ ପ୍ରଥମେ ଆପଣ ନିଶ୍ଚିତ ଭାବେ ସ୍ଲୋ କରିବେ, ନହେଲେ ଉପରଟା ପୋଡ଼ିଯିବ, ଭିତରଟା କଳା ହେଇ କଳା, ଭିତରଟା କଞ୍ଚା ଥିବ, ହେବନି। ଦେଖନ୍ତୁ, ଆମର ଆଉ ଟିକେ ତେଲ ଅଛି ସେଥିରେ। ବହୁତ ତେଲ ଇଏ କମ୍, ବହୁତ ତେଲ କମ୍ ଖାଇବ ଇଏ, ବେଶୀ ବିଲକୁଲ ଖାଇବନି। ଆଉ ବାକି ତକ ପୋଟଳ ମୁଁ ବି ସେଥିରେ ଡିପ୍ କରିଦେଲି। ତାକୁ ଆମେ ଛାଡ଼ି ଛାଡ଼ିକି ଦିଅନ୍ତୁ, ବିଲକୁଲ ଲଗେଇ ଲଗେଇ ଦେବେନି। ମୋର ଆଉ ଟିକେ ବେଟର ବଳିଛି। ଆପଣ ଯଦି ଲାଷ୍ଟରେ ବେଟର ବଳୁଥିବ, ତାହେଲେ ଆପଣ ସେଥିରେ ଟିକେ ପିଆଜ ଚୁନଚୁନା କରି କାଟି ଦେଇକି ଗୋଟେ ଗୋଲ ବରା ପ୍ରକାର ବରା ଟାଇପ୍ର କରିଦେବେ କହିଲେ ସେ ବେଟରଟା ନଷ୍ଟ ହେବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆକୁ ପୁଣି ଆଉଥରେ 4 ମିନିଟ୍ ଅପେକ୍ଷା କରିବା, ତାପରେ ଓଲଟେଇକି ଆଉ 2 ମିନିଟ୍ ଅପେକ୍ଷା କରିବା। ଆମର ସବୁ ପୋଟଳ ଭଜା ହେଇଯାଇଛି, ଆଉ ଟିକେ କମ୍ ଅଛି। ମୁଁ ତାୱାରେ ସେଟାକୁ ଭାଜିବା ପାଇଁ ଦେଇଦେଇଛି। ପ୍ରାୟ ସବୁ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି। ଏମିତି ଯଦି ଲାଗିଯାଇଥିବ, ଏପଟେ କାଢ଼ିଦେବେ। କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି କ୍ରିସ୍ପି ହେଇଛି ଦେଖନ୍ତୁ, କେତେ କୁରକୁର ହେଉଛି। ଆପଣ ଏପରି ପୋଟଳ ଭଜା ବା ପର୍ବଲ ଭଜାଟା କରନ୍ତୁ। ଶୁଖିଲା ଭାତ ସହିତ ଖାଆନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ଏମିତି ବି ଫ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ଭଲ ଯଦି ଲାଗେ ମୋତେ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।